ଆଜି କେନ୍ଦ୍ରାପଡ଼ା ସହରରେ ପ୍ରଫେଟ୍ ହଜରତ ମହମ୍ମଦଙ୍କ 1500ତମ ଜନ୍ମ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ବର୍ଷାପାଗ ସତ୍ତ୍ୱେ ମଧ୍ୟ ଜିଲ୍ଲାର ବିଭିନ୍ନ ସଂଖ୍ୟାଲଘୁ ସଂଗଠନ ଦ୍ୱାରା ବିଶାଳ ପଦଯାତ୍ରା ସମ୍ପୂର୍ଣ୍ଣ ସହର ପରିକ୍ରମା କରିବା ପରେ ଗୋବରୀ ନଦୀ କୂଳ ସଭାସ୍ଥଳୀଠାରେ ପହଞ୍ଚିଥିଲା।
ନାଇଁ, ଆମର ଦୀର୍ଘ 1500 ବର୍ଷ ହେଲା ମହମ୍ମଦଙ୍କ ଜନ୍ମଦିନ ପାଳନ କରାହେଉଛି। କେନ୍ଦ୍ରାପଡ଼ା ସହର ଗୋଟା ଆମ ଭାରତ ମାନେ ରେ ଆମର ଭାଇଚାରା ସବୁଆଡ଼େ ଅଛି, କେନ୍ଦ୍ରାପଡ଼ାରେ ବି ଅଧିକ ଅଛି। ଆ ପୂର୍ବରୁ ଆମର ଏଇ ଦୀର୍ଘ 2 ଦିନ ପୂର୍ବରୁ ଗଣେଶ ପୂଜା ଗଲା, ସେଥିରେ ଆମେ ସବୁ ମିଳିମିଶିକି ଭାଇଚାରାର ପର୍ବକୁ ପାଳନ କଲୁ। ଆଜି ବି ଆମ ହିନ୍ଦୁ ଭାଇମାନେ ଆଉ ଦୀର୍ଘ ମାନେ ସମସ୍ତେ ମିଳିମିଶିକି ଆମେ ପାଳନ କଲୁ। ଆମର ଏଠି ଭାଇଚାରାର ସମ୍ପର୍କ ରହିଛି ଏବଂ ସବୁଦିନ ପାଇଁ ରହିବ। ଆଉ ଆମେ ଏତିକି ମାନେ ଜଣାଉଛୁ ଦେଶବାସୀଙ୍କୁ, ସମସ୍ତେ ବି ମିଳିମିଶିକି ନିଜର ମାନେ ଚଳନ୍ତୁ। ଆମ ଭାରତକୁ କେମିତି ଆଗକୁ ନେବା ତା ପାଇଁ ଆମେ ଚେଷ୍ଟା କରିବା। ଆମ ଭିତରେ ଯେଉଁ ମନ ଛଇଳ ଅଛି, ତାକୁ ବାହାର କରିକି ଏକ ହେଇକି ଆମ ଭାରତ ବର୍ଷକୁ କେମିତିଆ ମାନେ ବିଶ୍ୱର ମାନେ ବୃହତ୍ତମ କରିବା ବୋଲିକି ଆମେ ଚେଷ୍ଟା କରିବା। ଆଉ ସେଥିପାଇଁ ସମସ୍ତେ ଏକଜୁଟ ହେଇକି ଆମର ଚଳିବା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଭାଇ ଭାଇ। ଆମ ଭାରତ ହେଉଛି ସବୁଠୁ ଶ୍ରେଷ୍ଠ ଆଉ ଗଣତନ୍ତ୍ରର ମାନେ ବିଶ୍ୱରେ ଏକ ମାତ୍ର ଦେଶ, ସର୍ବବ୍ରହ୍ମ ଏଠି ଆଉ ଗଣତନ୍ତ୍ର ରାଷ୍ଟ୍ର। ଆଉ ଏଠି ଆମର ସବୁ ମିଳିମିଶିକି ସବୁ ପାଳନ କରୁ। ଆସନ୍ତା ଦିନରେ ବି ଆମେ ପାଳନ କରିବୁ। ଆମର ପିଲାମାନଙ୍କୁ ବି ଆମେ ଶିକ୍ଷା ଦେଉଛୁ ଯେ ସେମାନେ ବି ନିଜ ଭାଇଚାରାକୁ ବଜାୟ ରଖିକି ସବୁ ଜିନିଷରେ, ସବୁଥିରେ, ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇକି ଆଗକୁ ବଢ଼ିବା।
କେନ୍ଦ୍ରାପଡ଼ା ସହର ହେଉଛି ଭାଇଚାରା ସମ୍ପନ୍ନ ସହର। କେନ୍ଦ୍ରାପଡ଼ା ସହରରେ ହିନ୍ଦୁମାନଙ୍କର ଯେକୌଣସି ପର୍ବପର୍ବାଣୀ ପାଳନ କରାଯାଇଥାଏ, ସେଥିରେ ମୁସଲମାନ ସମ୍ପ୍ରଦାୟ ସାମିଲ ହୋଇଥାନ୍ତି ଏବଂ ସହଯୋଗ କରିଥାନ୍ତି। ଆଉ ମୁସଲମାନ ସମ୍ପ୍ରଦାୟର ଯେକୌଣସି ପର୍ବ ପାଳନ କରାଯାଇଥାଏ, ହିନ୍ଦୁ ସମ୍ପ୍ରଦାୟର ଲୋକେ ମଧ୍ୟ ସାହାଯ୍ୟ ସହଯୋଗ କରିଥାନ୍ତି।
ମୋ ନାଁ ଶେଖ ସାବିର ହୋସେନ, ମୁଁ ଜଣେ ସମାଜସେବୀ। ସର୍ବପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ରାପଡ଼ା ସହରବାସୀ ହିନ୍ଦୁ, ମୁସଲିମ, ଶିଖ ସମସ୍ତଙ୍କୁ ପବିତ୍ର ପ୍ରଫେଟ୍ ମହମ୍ମଦଙ୍କ ଜନ୍ମଦିନ ଉପଲକ୍ଷେ ଶୁଭେଚ୍ଛା, ଆନ୍ତରିକରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଅଛି। ଆଜି ଏହି ଜନ୍ମଦିନ ଅବସରରେ କେନ୍ଦ୍ରାପଡ଼ା ହାଇସ୍କୁଲ ପଡ଼ିଆଠାରୁ ଆମର ଶୋଭାଯାତ୍ରା ପରିକ୍ରମା କରି ଓଲ୍ଡ ବସଷ୍ଟାଣ୍ଡ ହେଇକି, ନୂତନ ବସଷ୍ଟାଣ୍ଡ ହେଇକି ଆମ ପୁରୁଣା ଇଦଗାହରେ, ନୂଆ ନୂତନ ଇଦଗାହ ପାଖରେ ଆସି ରହିଲା। ଏବଂ ଏହି
ଭାଇଚାରା ସହର, ଏଠି ହିନ୍ଦୁ ମୁସଲମାନ ସମସ୍ତେ ସମସ୍ତଙ୍କ ପର୍ବକୁ ଏକା ସାଙ୍ଗରେ ମନାନ୍ତି, କ'ଣ କହିବେ?
ଆପଣ ଦେଖିଥିବେ, ରାସ୍ତାଘାଟରେ ଆମର ହିନ୍ଦୁ ଭାଇମାନେ ଠିଆ ହେଇ ଶୋଭାଯାତ୍ରାରେ ପାଣି ବଣ୍ଟନ କରିବା ସହ ଅନେକ ସହଯୋଗ ବି କରିଛନ୍ତି ଆମ ସହିତ ମିଶିକି। ଆଉ ଆମେ ନିଜ ହୃଦୟରୁ ମୁଁ ଧନ୍ୟବାଦ ଦେବି ଆମ ହିନ୍ଦୁ ଭାଇମାନଙ୍କୁ, ସେ ଆମ ସହିତ ସହଯୋଗ କରିଥିବାରୁ ମୁଁ ଅନେକ ଅନେକ ଧନ୍ୟବାଦ ଦେବି। ଏବଂ ଆଜି ଗୋଟେ ବଡ଼ ଖୁସିର ଦିନ ବି ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ମହିଳା ଜିଲ୍ଲାରୁ ନେଇକି ରାଜ୍ୟରେ ନେତୃତ୍ୱ ଦେଇଥିବାରୁ ରିଜୱାନା ବେଗମଙ୍କୁ ମୁଁ ତାଙ୍କୁ ବି ଆନ୍ତରିକରୁ ଧନ୍ୟବାଦ ଦେବି।
ପ୍ରଫେଟ୍ ମହମ୍ମଦଙ୍କ ଏହି ଜୟନ୍ତୀ ଶୋଭାଯାତ୍ରା ସହର ପରିକ୍ରମା କରୁଥିବା ବେଳେ ହିନ୍ଦୁ ଭାଇମାନେ ସହରର ବିଭିନ୍ନ ସ୍ଥାନରେ ଶୁଭେଚ୍ଛା ଜଣାଇବା ସହ ଥଣ୍ଡା ପାନୀୟ ଏବଂ ସରବତ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।